ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିବେ ଏବଂ ବର୍ତ୍ତମାନ ସକାଳ ସମୟ, କିନ୍ତୁ ଟିକେ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଏହାରି ଭିତରେ ଭକ୍ତମାନେ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ଝଲକ ପାଇବା ପାଇଁ। ଆପଣଙ୍କୁ ଦୃଶ୍ୟ ଦେଖେଇବି ପ୍ରଥମେ ଯେ ବର୍ତ୍ତମାନ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସକାଳ ସମୟରେ ହାତରେ ବିଞ୍ଚଣା ଧରି ଭକ୍ତମାନଙ୍କୁ ବିଞ୍ଚି ଦେଉଛନ୍ତି। କାହିଁକି ନା ଯେ ଯେହେତୁ ସକାଳ ସମୟ ତ ସାଧାରଣତଃ ଥଣ୍ଡା ରହିଥାଏ, କିନ୍ତୁ ବିଶେଷ ଭାବରେ ବର୍ତ୍ତମାନ ଯେହେତୁ ଅହେତୁକ ଭିଡ଼ ଶ୍ରୀକ୍ଷେତ୍ରରେ ରହିଛି, ପବିତ୍ର ପୁରୀରେ ରହିଛି, ତେଣୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ବହୁ ସଂଖ୍ୟକ ଲୋକମାନେ ଆସିଛନ୍ତି, ଯେଉଁଥିପାଇଁ ଟିକେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଆପଣ ଦେଖିବେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଭକ୍ତମାନଙ୍କୁ ବିଞ୍ଚି ଦେଉଛନ୍ତି ଯେଉଁମାନେ ପାଖରେ ଅଛନ୍ତି। ଇଏ ଦୃଶ୍ୟ ସହଯୋଗୀ ମନୋଜ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି। ଇଏ ଏକ ଅନନ୍ୟ ଦୃଶ୍ୟ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଯେତେବେଳେ ବହୁ ସଂଖ୍ୟକ ଲୋକମାନେ ଆସନ୍ତି, ବହୁ ସଂଖ୍ୟକ ଭିଡ଼ ହୁଏ, ସେହି ସମୟରେ ଆମେ ଦେଖେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଭିନ୍ନ ସେବାରେ ନିୟୋଜିତ ଥାନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ, ସେବାଶ୍ରୀ। ମୋ ନାଁ ରୀନା ଘୋଷ। ଆମେ ସେବାଶ୍ରୀ ଗ୍ରୁପରୁ ଆସିଛୁ।
ମ୍ୟାଡ଼ାମ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆମେ ଦେଖୁ ଯେଉଁମାନେ ରଥଯାତ୍ରା ସମୟରେ ଆସନ୍ତି, ସେବା କାର୍ଯ୍ୟ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ବିଞ୍ଚଣା ଧରି ବିଞ୍ଚି ଦେଉଛନ୍ତି ଆମେ ଦେଖୁଛୁ, ତେଣୁ ଇଏ କାହିଁକି?
ଆଜ୍ଞା, ଭକ୍ତମାନେ ତ ଏଇ ଗରମରେ ବହୁତ ମାନେ ଥକି ଯାଉଛନ୍ତି, ଆଉ ସେଥିପାଇଁ ଟିକେ ତାପରେ ପୋଲିସ ଭାଇମାନେ ବି ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ସେଥିପାଇଁ ଟିକେ ହାୱା କଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ, ସେଥିପାଇଁ ତାଙ୍କୁ ହାୱା କରାହେଉଛି।
ବିଞ୍ଚଣା ଧରିକି ବି ଆସୁଛୁ?
ଖାଲି ବିଞ୍ଚଣା ନୁହେଁ, ବହୁତ ପ୍ରକାର ଆମର ସେବା ଅଛି। କୋଲ୍ଡ ଥେରାପି ଅଛି, ବିଞ୍ଚଣାର ଖାଲି ହାତରେ ବି ଏମିତି ଅଛି, ତାପରେ ଗ୍ଲୁକୋଜ ଅଛି, ପାଣି ଅଛି, ଏମିତି ବିଭିନ୍ନ ପ୍ରକାର।
ଆପଣମାନେ କିଣିକି ନେଇକି ଆସିଥିଲେ ଆଗରୁ?
ଆଜ୍ଞା, ଆମର ସଂସ୍ଥା ତରଫରୁ ସବୁ ବ୍ୟବସ୍ଥା ଅଛି।
ହାତକୁ କଷ୍ଟ ହଉନି ଏତେ ସମୟ ଏମିତି ବିଞ୍ଚି ଦଉଛନ୍ତି?
ନାଇଁ, ସେମିତି କିଛି କଷ୍ଟ ହୁଏନି। ସେଇଟା ଗୋଟେ ସେବା, ଗୋଟେ ଖୁସି ଲାଗେ ଆମକୁ, ଆତ୍ମତୃପ୍ତି ଲାଗେ, ସେଇଟା ଗୋଟେ ସେବା।
ଭାଇ, ଆପଣଙ୍କ ନାଁ କଣ?
ଦୀପକ କୁମାର ବାରିକ।
କୋଉଠୁ ଆସିଛନ୍ତି?
ଓଡ଼ିଆ ବଜାର, କଟକ।
ଆପଣ ହାତରେ ବିଞ୍ଚଣା ଧରି ବିଞ୍ଚି ଦଉଛନ୍ତି ଭକ୍ତମାନଙ୍କୁ, କଷ୍ଟ ହଉନି ନା ଭକ୍ତମାନଙ୍କୁ ଦରକାର?
କଷ୍ଟ ତ ନିଶ୍ଚିତ ହବ, କିନ୍ତୁ ଏଠି ଯେହେତୁ ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି କଟକ ସହରରୁ, ତ ଖାଲି କଟକରୁ ବି ଲୋକ ଆସିନାହାନ୍ତି, ବାହାରୁ ବି ଲୋକ ଆସିଛନ୍ତି, ଆମ ଇଣ୍ଡିଆ ବାହାରୁ ବି ଲୋକ ଆସିଛନ୍ତି ଦେଖିବା ପାଇଁ, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଗୁଳୁଗୁଳି ବି ବହୁତ ରହୁଛି। ତେଣୁ ଆମେ ଏମିତି କେହି ନିରାଶ ଦର୍ଶନ କରିକି ଯିବେନି, ସମସ୍ତେ ଖୁସିରେ ଆସନ୍ତୁ, ଖୁସି ଦର୍ଶନ କରି ଯାହାର ଦେହ ହାତ କିଛି ଖରାପ ନ ରହୁ, ସେଥିପାଇଁ ଆମେ ସବୁ ପ୍ରକାର ସେବା କରୁଛୁ।
ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଭକ୍ତମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସକାଳ ସମୟରୁ ଗୁଳୁଗୁଳି ଅନୁଭୂତ ହେଲାଣି, ତେଣୁ ତାକୁ ନଜରରେ ରଖି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆପଣ ଦେଖିବେ ହାତରେ ବିଞ୍ଚଣା ଧରି ଭକ୍ତମାନଙ୍କୁ ବିଞ୍ଚି ଦେଉଛନ୍ତି, ଟିକେ ଆଶ୍ୱସ୍ତ ହେଇପାରେ। କାରଣ ଇଏ ବାହାର ଜାଗା, ଅର୍ଥାତ୍ ଆପଣ ଦେଖିବେ ବଡ଼ଦାଣ୍ଡରେ ଯିଏ ବି ଠିଆ ହେଲେ ନିଶ୍ଚିତ ଭାବରେ କାଳିଆର ଦର୍ଶନ ପାଇଁ ବେଶ ବ୍ୟାକୁଳ ହୋଇଥାଏ। କିନ୍ତୁ ଯେଉଁ ଧୈର୍ଯ୍ୟର ସହିତ ଏମାନେ ଠିଆ ହେଇଛନ୍ତି ଏବଂ ଯେଉଁ ଧୈର୍ଯ୍ୟର ସହିତ ଭକ୍ତମାନେ ଠିଆ ହେଇଛନ୍ତି, ତାକୁ ନଜରରେ ରଖି କେମିତି କେହି ଅନକମ୍ଫର୍ଟ ନ ହୁଅନ୍ତୁ, ସମସ୍ତେ ଆରାମଦାୟକ ଭାବରେ ରୁହନ୍ତୁ, କାହିଁକିନା କାହାର ସ୍ୱାସ୍ଥ୍ୟାବସ୍ଥା ନ ବିଗିଡ଼ୁ, ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ହାତରେ ବିଞ୍ଚଣା ଧରି ବିଞ୍ଚି ଦେଉଛନ୍ତି। ଇଏ ଏକ ଭିନ୍ନ ଦୃଶ୍ୟ, କାହିଁକିନା ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ ସେବା ବର୍ତ୍ତମାନ ସମୟରେ ଅନନ୍ୟ ବୋଲି ଆମେ କହିପାରିବା, ଭିନ୍ନ ବୋଲି କହିପାରିବା ଏବଂ ସାଧାରଣ ଭକ୍ତଟିଏ ଏ ବିଞ୍ଚଣାର ପବନ ପାଇଲେ ନିଶ୍ଚିତ ଭାବରେ କିଛି ଅଂଶରେ ଆଶ୍ୱସ୍ତ ହେଇପାରେ। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।